ମାଛରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ତରକାରୀ ବନେଇବା ପରେ ଆଜି ମୁଁ ସେହି ଓଡ଼ିଶାର ଫେମସ୍ ତଥା ଅଥେଣ୍ଟିକ୍ ରେସିପିର ପ୍ରସ୍ତୁତି ପ୍ରଣାଳୀ ନେଇ ଆସିଛି, ଯାହାର ନାଁ ହେଉଛି ମୁଢ଼ି ଘାଣ୍ଟ। ଥରେ ମୋରି ଷ୍ଟାଇଲରେ ବନେଇକି ଦେଖନ୍ତୁ ଏହି ମୁଢ଼ି ଘାଣ୍ଟ, ନିଶ୍ଚିନ୍ତ ଭାବରେ ବାର ବାର ବନେଇବାକୁ ଇଚ୍ଛା ପ୍ରକାଶ କରିବେ। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ କରିବା ସହିତ ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା ଆଜିର ଏହି ବେଷ୍ଟ ରେସିପିଟି ମୋ ସହିତ। ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଇଠି 500 ଗ୍ରାମର ରୋହି ମାଛକୁ ମାର୍କେଟରୁ ଆଣିବା ପରେ ଭଲସେ ଧୋଇକି ସଫା କରିଦେଇଛି। ତା ସହିତ ଗୋଟିଏ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣକୁ ପକାଇ ଭଲସେ ଏହିପରି ଭାବରେ ଗୋଳେଇ ଦେଇଛି। ମାଛ ଗୁଡ଼ିକୁ ଭାଜିବା ପାଇଁ ପ୍ରଥମେ କଡ଼େଇରେ 2 ଚାମଚ ସୋରିଷ ତେଲକୁ ପକାଇ ଦେଇ ଏହିପରି ଭାବରେ ଗୋଟି ଗୋଟି କରି ଥୋଇ ଦେଇଛି। ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ନିଶ୍ଚିନ୍ତ ଭାବେ ମାଛର ମୁଣ୍ଡ ଆଉ ଲାଞ୍ଜର ବ୍ୟବହାର କରନ୍ତୁ, ତାଦ୍ୱାରା ତରକାରୀର ଟେଷ୍ଟ ନିଶ୍ଚିନ୍ତ ଭାବରେ ଡବଲ ହୋଇଥାଏ। ମାଛ ଗୁଡ଼ିକ ଭଲସେ ଭାଜି ହୋଇସାରିଲାଣି। ଏହି ଟାଇମ୍ରେ ହିଁ ମାଛ ଗୁଡ଼ିକୁ ମୁଁ ଏହିପରି ଭାବରେ ଛେଚି ଦେଉଛି। ସବୁ ମାଛକୁ ଏହିପରି ଭାବରେ ଛେଚିକିରି ଗୁଣ୍ଡ କରିଦେବା ପରେ ମୁଁ ଏବେ ତାକୁ ଗୋଟିଏ ଥାଳିଆରେ କାଢ଼ି ଦେଉଛି। ଏବେ କିଛି ଆବଶ୍ୟକ ସାମଗ୍ରୀ ମୁଁ ନେଇଯାଇଛି। ତ ଦେଖିନିଅନ୍ତୁ, ଖଣ୍ଡିଏ ଅଦା ନେଇଛି, ତା ସହିତ ଗୋଟିଏ ବୁଦା ରସୁଣକୁ ଚୋପା ଛଡ଼େଇ ଦେଇଛି, ତା ସହିତ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଯାଇଛି। ପିଆଜ, ରସୁଣ, ଅଦା ସବୁକୁ ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପେଷ୍ଟ ବନେଇଦେବି। ସେଥିପାଇଁ ଏହିପରି ଭାବରେ ପିଆଜକୁ ମଝିରୁ କାଟି ଦେଇକି ଗ୍ରାଇଣ୍ଡର କପ୍ରେ ମୁଁ ଥୋଇ ଦେଉଛି। ଏବେ ଚୋପା ଛଡ଼େଇକି ରଖିଥିବା ରସୁଣ ଗୁଡ଼ିକୁ ସେଇ ପିଆଜ ଉପରେ ପକାଇ ଦେଉଛି। ରେସିପିଟି ଟିକେ ସ୍ପାଇସି ହେଲେ ଭଲ ଲାଗେ, ସେଥିପାଇଁ ମୁଁ 3ଟି ଶୁଖିଲା ଲଙ୍କାର ବ୍ୟବହାର କରିଛି। ତା ସହିତ ଖଣ୍ଡେ ଅଦାକୁ ଏପରି ଭାବରେ କାଟି ଦେଇଥିଲି, ତାକୁ ଏବେ ଏଥିରେ ପକାଇ ଅଳ୍ପ ଟିକେ ପାଣି ଦେଇକରି ମୁଁ ପେଷ୍ଟ ବନେଇ ଦେଉଛି। 150 ଗ୍ରାମର ଡାଲି ବୁଟକୁ ମୁଁ ଅଧଘଣ୍ଟେ ଆଗରୁ ଭିଜେଇ ଦେଇଥିଲି। ଏଇଟା ପୁରାପୁରି ଭିଜିକିରି ରେଡ଼ି ହେଇସାରିଛି ସିଝେଇବା ପାଇଁ। ଏବେ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଭଲକରି ଚୋପା ଛଡ଼େଇ ଦେଉଛି। ତାପରେ ତାକୁ ଡାଲି ବୁଟ ସହିତ ପ୍ରେସର କୁକରରେ ସିଝେଇ ଦେବି। ଭିଜି ସାରିଥିବା ଡାଲି ବୁଟକୁ ଏବେ ଏହି କୁକରରେ ମୁଁ ଧୀରେ ଧୀରେ କରି ପକାଇ ଦେଉଛି। ତା ସହିତ ଆଳୁ ଦୁଇଙ୍କୁ ମଧ୍ୟ ଏହି ଡାଲି ବୁଟ ସହିତ ପକାଇ ଦେଉଛି। ଗୋଟେ ଗ୍ଲାସ୍ ପାଣିର ବ୍ୟବହାର କରୁଛି ଏସବୁ ଜିନିଷ ସିଝିବା ପାଇଁ। ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଫୁଲ୍ ଚାମଚ ଲୁଣକୁ ପକାଇ ଦେଇ ଏବେ ପ୍ରେସର କୁକରର କଭରଟିକୁ ମୁଁ ବନ୍ଦ କରିଦେଉଛି। ପ୍ରେସର କୁକରଟିକୁ ଗ୍ୟାସ୍ରେ ଥୋଇ ତାକୁ ସିଝିବା ପାଇଁ ଛାଡ଼ିବା ପରେ ଅନ୍ୟ ସାଇଡ଼୍ରେ ମୁଁ କଢ଼େଇଟିଏ ଚଢ଼େଇ ଦେଇ ତା ଉପରେ 2 ବଡ଼ ଚାମଚ ସୋରିଷ ତେଲକୁ ପକାଇ ଦେଉଛି। ତେଲଟି ଗରମ ହୋଇଗଲା ପରେ ମୁଁ କିଛି ଗୋଟା ମସଲାର ବ୍ୟବହାର କରିବି। ସେଥିପାଇଁ 2ଟି ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି ଆଉ ଟିକେ ଜାବିତ୍ରୀ ଫୁଲକୁ ପକାଇ ଦେଉଛି। ଗୋଟା ମସଲା ପକାଇବା ପରେ ମୁଁ ଆରମ୍ଭରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜ, ରସୁଣ, ଅଦାର ପେଷ୍ଟକୁ ଏବେ ଏହି ତେଲ ଉପରେ ପକାଇ ଦେଉଛି। ମୁଢ଼ି ଘାଣ୍ଟ ଖାଇବାକୁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ ନା, ତାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସେତିକି ସହଜିଆ ହୋଇଥାଏ। ଏବେ ତେଲ ସହିତ ମୁଁ ମସଲାକୁ ଭଲସେ ଏପଟ ସେପଟ କରି ଗୋଳେଇ ଚାଲିଛି। 1ରୁ 2 ମିନିଟ୍ ଏପଟ ସେପଟ କରି ଫ୍ରାଏ କରିବା ପରେ ଗୋଟେ ଛୋଟ ଫୁଲ ଚାମଚ ଲୁଣକୁ ପକାଇ ଦେଉଛି। ତା ସହିତ ଅଧ ଛୋଟ ଚାମଚ ହଳଦୀ ପାଉଡର ପକାଇ ପୁଣି ଥରେ ମୁଁ ଏପଟ ସେପଟ କରି ଗୋଳେଇ ଚାଲିଛି। ଗୋଟେ ଛୋଟ ଫୁଲ ଚାମଚ ଜିରା ଲଙ୍କାର ଗୁଣ୍ଡକୁ ପକାଇ ଦେଇ ଏପଟ ସେପଟ ମୁଁ କରିଚାଲୁଛି ମସଲାକୁ। 2ରୁ 3 ମିନିଟ୍ ମସଲାକୁ ଭଲସେ ଏହିପରି ଭାବରେ ଫ୍ରାଏ କରିବା ପରେ ମସଲାର କଲର୍ ହାଲକା ଚେଞ୍ଜ ହେଇଯାଇଛି। ଏହି ଟାଇମ୍ରେ ହିଁ ମୁଁ ଆରମ୍ଭରୁ ନେଇଥିବା ଟମାଟୋ ଦୁହିଁଙ୍କୁ ବାଟିକିରି ପ୍ୟୁରି ବନେଇ ଦେଇଥିଲି, ତାକୁ ଏବେ ଏହି ମସଲା ଉପରେ ପକାଇ ସବୁ ଜିନିଷକୁ ଭଲସେ ଏପଟ ସେପଟ କରି ଗୋଳେଇ ଚାଲିଛି। ଅଧ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡରକୁ ପକାଇ ଦେଉଛି ରେସିପିଟିର କଲର୍ ଭଲ ଆସିଯିବା ପାଇଁ। 3ରୁ 4 ମିନିଟ୍ ଭଲସେ ଏପଟ ସେପଟ କରି ମସଲାକୁ ଗୋଳେଇ ଦେବା ପରେ ମସଲାରୁ ପାଣି ଗୁଡ଼ିକ ଶୁଖିଯାଇ ତାର କଲର୍ ମଧ୍ୟ ଚେଞ୍ଜ ହୋଇସାରିଛି। ଏବେ ମୁଁ ଆରମ୍ଭରୁ ଛେଚିକି ରଖିଥିବା ମାଛ ଗୁଡ଼ିକୁ ଏହି ମସଲା ଉପରେ ପକାଇ ଦେଇ ତାକୁ ମସଲା ସହିତ ଭଲସେ କଷି ଦେଉଛି। ଛେଚା ଯାଇଥିବା ମାଛ ଗୁଡ଼ିକ ମସଲା ସହିତ ଭଲସେ ମିଶିବା ନିହାତି ଭାବରେ ଜରୁରୀ ହୋଇଥାଏ। ସେଥିପାଇଁ 3ରୁ 4 ମିନିଟ୍ ଭଲସେ ଏପଟ ସେପଟ କରିକି ଗୋଳେଇବା ଦ୍ୱାରା ମସଲା ଗୁଡ଼ିକ ମିଶିଯିବ ମାଛ ସହିତ। ଏବେ ମୁଁ ଅଧ କପରୁ କମ୍ ହେବ ଟିକେ ପାଣିର ବ୍ୟବହାର କରୁଛି, ତା ଦ୍ୱାରା ତଳୁ ମୋର ମାଛ କି ମସଲା କିଛି ଲାଗିବ ନାହିଁ। ପାଣି ଦେଇଦେବା ପରେ ସବୁ ଜିନିଷକୁ ଆଉ ଥରେ ମୁଁ ଏପଟ ସେପଟ କରି ଭଲସେ ଗୋଳେଇ ଚାଲିଛି। ମସଲାକୁ କଷିବା ହେଉଛି ଏହି ରେସିପିର ମେନ୍ ପ୍ରୋସେସ୍। ଆଉ ଭଲସେ 2 ମିନିଟ୍ ଏପଟ ସେପଟ କରି ମାଛ ଆଉ ମସଲାକୁ ଗୋଳେଇ ଦେବା ପରେ ଏବେ ମୁଁ ଗୋଟିଏ ଢାଙ୍କୁଣୀ ସାହାଯ୍ୟରେ କଡ଼େଇଟିକୁ ବନ୍ଦ କରିଦେଉଛି। 1ରୁ 2 ମିନିଟ୍ ଛାଡ଼ିଦେବା ପରେ ଏବେ ଦେଖିଦେଉଛି କି ମୋର ମାଛ ଆଉ ମସଲା ସବୁ ଭଲସେ ମିଶି ସାରିଛି। ପ୍ରେସର କୁକରରେ ମୁଁ ଡାଲି ବୁଟ ଆଉ ଆଳୁକୁ ଗୋଟିଏ ହାଇ ମୋଡ଼ରେ ସିଟି ଦେଇ ଦେଇଥିଲି। ସେ ସିଟି ଖସିବା ପରେ ଏବେ ମୁଁ ତାକୁ ସବୁ କାଢ଼ି ଦେଇଛି। ଆଳୁ ଗୁଡ଼ିକ ଦେଖନ୍ତୁ, ଆଉ ଟିକେ ଖଣ୍ଡ ଖଣ୍ଡ କରିଦେଇଛି। ଏବେ ଏହି ମସଲା ଉପରେ ମୁଁ ପକାଇ ଦେଉଛି। ମସଲା ଉପରେ ପକାଇ ଦେବା ପରେ ସବୁ ଜିନିଷକୁ ମୁଁ ଭଲସେ ଏପଟ ସେପଟ କରି ଗୋଳେଇ ଚାଲିଛି। ବାହାଘର ହେଉ କିମ୍ବା ବ୍ରତଘର ହେଉ, ଭୋଜିମାନଙ୍କରେ ତ ପ୍ରାୟତଃ ଏହି ମୁଢ଼ି ଘାଣ୍ଟର ରେସିପିଟି ବନିଥାଏ।
ଯାହାକୁ ଥରକରୁ ଦୁଇଥର ନିଶ୍ଚିତ ଭାବରେ ଆମେ ଭୋଜିମାନଙ୍କରେ ଖାଇଥାଉ। ଲଞ୍ଚରେ ଯଦି ଏହି ରେସିପିଟି ବନେଇ ଦେଉଛନ୍ତି ନା, ଭାତ ସହିତ ଆଉ କୌଣସି ଆଇଟମ୍ର ଜରୁରୀ ପଡ଼ିବ ନାହିଁ। ସବୁ ସାମଗ୍ରୀକୁ 3ରୁ 4 ମିନିଟ୍ ପାଇଁ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖି ଏପଟ ସେପଟ କରି ଗୋଳେଇ ଚାଲିଛି। ମସଲା ସହିତ ସବୁ ସାମଗ୍ରୀ ଗୁଡ଼ିକ ଭଲସେ ମିଶିବା ଯାଏଁ ଏସବୁ ଜିନିଷକୁ କଷିବା ଦରକାର ହୋଇଥାଏ। ସବୁ ସାମଗ୍ରୀ ଭଲସେ କଷି ହୋଇଯିବା ପରେ ମୁଁ ମସଲା ଜାର୍ଟିକୁ ପିଛୁଳେଇକିରି ଗୋଟେ କପ୍ ପାଣି ରଖିଦେଇଥିଲି। ସେହି ପାଣିକୁ ଏବେ ଏଇ କଡ଼େଇ ଉପରେ ଦେଇଦେଇ ଭଲସେ ଏପଟ ସେପଟ କରିକିରି ଆଉ ଟିକେ ଗୋଳେଇ ଚାଲିଛି। ପାଣି ଦେଇ ହାଲକାସା ତରକାରୀ ଫୁଟି ଆସିଲା ବେଳକୁ ଦେଢ଼ ଛୋଟ ଫୁଲ୍ ଚାମଚ ଲୁଣକୁ ପକାଇ ଦେଉଛି। ତାପରେ ମୁଁ ଏସବୁ ଜିନିଷକୁ ଆଉ ଟିକେ ଭଲସେ ଏପଟ ସେପଟ କରିକିରି ଗୋଳେଇ ଦେଉଛି। ଆପଣ ଆବଶ୍ୟକ ଅନୁସାରେ ଲୁଣର ବ୍ୟବହାର କମ୍ ବେଶୀ କରିପାରିବେ। ଏବେ ସବୁ ସାମଗ୍ରୀକୁ ଭଲସେ ଗୋଳେଇ ଦେବା ପରେ ଢାଙ୍କୁଣୀ ସାହାଯ୍ୟରେ ମୁଁ କଭର କରିକିରି କିଛି ସମୟ ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ମିଡ଼ିୟମ୍ ଟୁ ହାଇ ମୋଡ଼୍ରେ ଏବେ ରଖୁଅଛି। ତା ଦ୍ୱାରା ମୋର ଜଲ୍ଦି ତରକାରୀଟି ବନିକିରି ରେଡ଼ି ହେଇଯିବ। 3ରୁ 4 ମିନିଟ୍ ତରକାରୀଟି ଫୁଟିବା ପାଇଁ ଛାଡ଼ିବା ପରେ ଏବେ ମୁଁ ଢାଙ୍କୁଣୀଟିକୁ କାଢ଼ି ଦେଖିପାରୁଛି କି ପ୍ରାୟତଃ ତରକାରୀ ମୋର ରେଡ଼ି ହୋଇ ଆସିଲାଣି। ଏହି ଟାଇମ୍ରେ ହିଁ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ତଥା ଗରମ ମସଲା ଗୁଣ୍ଡକୁ ଗୋଟେ ଛୋଟ ଫୁଲ୍ ଚାମଚ ମୁଁ ଏଥିରେ ପକାଇ ଦେଉଛି। ତାପରେ ତାକୁ ଗୋଳେଇ ଦେବା ପରେ ମୋର ରେଡ଼ି ହେଇଯାଉଛି ସର୍ଭ କରିବା ପାଇଁ ମୁଢ଼ି ଘାଣ୍ଟ। ଏହି ରେସିପିଟିର ମଜା ନେବା ପାଇଁ ତାକୁ ଗରମା ଗରମ ହିଁ ସର୍ଭ କରିଦିଅନ୍ତୁ ଭାତ ସହିତ। ଖାଲି ଭାତ କାହିଁକି, ରୁଟି କିମ୍ବା ପରଟା ଯାହା ସହିତ ବି ଖାଇଲେ ଏହି ରେସିପିଟି ବହୁତ ହି ସୁଆଦିଆ ଲାଗିଥାଏ। ତେଣୁ ଏଥର ଯଦି ଆପଣଙ୍କ ଘରକୁ ମାଛ ଆସୁଛି, ନିଶ୍ଚିତ ଭାବରେ ଏହି ସହଜିଆ ଆଉ ସୁଆଦିଆ ରେସିପିଟି ଘରେ ବନାନ୍ତୁ, ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ସହିତ ରେସିପି ବନେଇବା ଶୈଳୀଟି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଛୋଟ ଲାଇକ୍ କରିବା ସହିତ ବନ୍ଧୁ ପରିଜନମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ରେସିପିଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟିଏ ଛୋଟ କମେଣ୍ଟ କରି କହିଦିଅନ୍ତୁ। ଏବେ ମୁଁ ରହୁଛି, ଆସିଯିବି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ମଜାଦାର ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।